ନଦୀ କୂଳରୁ ଉଦ୍ଧାର ହେଲା ବିଶାଳ କଇଁଛ, ଖୋଳପାରେ ଶିବଲିଙ୍ଗ ଆକୃତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଖଡାଖାଇ ନଦୀ କୂଳରୁ ଏହି ବିରଳ କଇଁଛକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ରଙ୍ଗାମାଟିଆ ଗ୍ରାମ ନିକଟ ଖଡାଖାଇ ନଦୀ କୂଳରେ ଏହି କଇଁଛଟି ରହିଥିଲା। ସକାଳୁ କିଛି ଗ୍ରାମବାସୀ ନଦୀ କୂଳକୁ ଶୌଚ ପାଇଁ ଯାଇଥିବା ବେଳେ ଏହି ବିଶାଳକାୟ କଇଁଛକୁ ଦେଖିବାକୁ ପାଇଥିଲେ। ବୟସ ଅଧିକ ହୋଇଯାଇଥିବାରୁ କଇଁଛଟି ଭଲ ଭାବରେ ଚାଲିପାରୁନାହିଁ। ତେବେ କଇଁଛ ପିଠିରେ ଶିବଲିଙ୍ଗ ସଦୃଶ ଆକୃତି ହୋଇଯାଇଥିବାରୁ ଏହାକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଛି। ତେବେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କଇଁଛଟିକୁ ନିଜ ହେଫାଜତକୁ ନେଇଥିବା ଜଣାପଡ଼ିଛି। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।